କଟକ ଜିଲ୍ଲା ନରସିଂହପୁର ବ୍ଲକ ଟାଙ୍ଗିସାହି ଗ୍ରାମରେ ଚେକ୍ଡ୍ୟାମ୍ ଲୁହାଗେଟ୍ ଚୋରି ଘଟଣାରେ ନରସିଂହପୁର ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ତେଣୁ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରରେ ଆସିବାରୁ ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ଥାନା ସମ୍ମୁଖରେ ଧାରଣାରେ ବସିଲେ ଟାଙ୍ଗିସାହି ଗ୍ରାମବାସୀ। ସୂଚନା ଅନୁସାରେ ଟାଙ୍ଗିସାହି ଗ୍ରାମ ଏକ ଚାଷୀ ପ୍ରବଣ ଅଞ୍ଚଳ। ଏହି ଗ୍ରାମରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସେମାନେ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ହେଲେ ଗତ କିଛି ଦିନ ତଳେ କେହି ଦୁର୍ବୃତ୍ତ ସେହି ଚେକ୍ ଡ୍ୟାମ୍ର କବାଟକୁ ଚୋରି କରି ନେଇଯିବା ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ନରସିଂହପୁର ଥାନାରେ ଅଭିଯୋଗ କଲେ ମଧ୍ୟ ଥାନା ପକ୍ଷରୁ ସେପରି କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଥାନା ସମ୍ମୁଖରେ ଧାରଣାରେ ବସିଲେ ଟାଙ୍ଗିସାହି ଗ୍ରାମବାସୀ।
ମୋ ନାଁ ହେଉଛି ସଜନୀ ବେବା, ଆମ ଘର ହେଉଛି ଟାଙ୍ଗି ସାହି। ଆମର କବାଟ ଚୋରି ହେଇଗଲା, ଆମେ ପାଣି ଟିକେ ପାଉନୁ। ଆମେ ଆସିବେ ଥାନାରେ ଅଭିଯୋଗ କରିବା ଯୋଗୁଁ ଥାନା କଥା ଆମେ ବୁଝୁନି। ମୁଁ ନ ବୁଝିବା ଯୋଗୁଁ ଆମେ ତାଙ୍କ ଆଗ ଛାରେ ବସିଛୁ। ଯେପର୍ଯ୍ୟନ୍ତ ଆମ କଥା ବୁଝିବେ, ଆମେ ସେଠୁ ଉଠିକି ଯିବୁ।
ମୋ ନାଁ ଗୌରାଙ୍ଗ ଚରଣ ସିଠ, ଟାଙ୍ଗିସାହି ପ୍ରେସିଡେଣ୍ଟ। ମୋର ବିଗତ 10 ବର୍ଷ ହେଲାଣି ଏଲା ପଏଣ୍ଟ ଗୁଡ଼ା ଥିଲା। ସେମାନେ ସେ ସତ୍ୟବାଦୀ ବୋଲି ଜଣେ କଣ୍ଟ୍ରାକ୍ଟର କାମ କରୁଥିଲେ। ତାଙ୍କୁ କହିଲୁ ଯେ ଆମର ଜିନିଷ ଗୁଡ଼ା ପଳେଇ ଯାଇ ତୁମ କାମ ଆୱାର ଭିତରେ। ସିଏ ଶୁଣିଲେ ନାହିଁ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ଆଉ ସେ ଡାଇରେକ୍ଟ କହିଲେ ଯେ ଯଦି ତୁମେ ପର୍ଟିକୁଲାର ତାଙ୍କ ନାଁ କହିବ, ତାହେଲେ ଆମେ ତାଙ୍କ କେସ୍ ହ୍ୟାଣ୍ଡ ଓଭର କରିବୁ। ଆମର ମ୍ୟାକ୍ସିମମ୍ ତ 21ଟି ଗେଟ୍ ଚୋରି ହେଇଯାଇଛି। ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ପରେ ହେବ ଆନୁମାନିକ ଜିନିଷ। ଗାଁ ତରଫରୁ ଆମେ ସମସ୍ତେ ଦେଇଛୁ, ଆଉ ସେ ହିଁ ସତ୍ୟବାଦୀ ଆଉ ତାଙ୍କର ୱାର୍କରମାନେ ହିଁ କାମ ଏସବୁ କରିଛନ୍ତି।
କଟକ ଜିଲ୍ଲା ବଡ଼ମ୍ବାରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।